କଲେ ରିଙ୍କୁ ସିଂ, ରୋହିତଙ୍କ_ଯୋଜନା_ବିଗାଡି_ଦେଲେ। କଣ ହେଲା ବିଜୟ ହଜାରେ ଟ୍ରଫିରେ? ଚୟନକର୍ତ୍ତାଙ୍କ_ନଜରକୁ_ଆସିବେ କି ରିଙ୍କୁ? ବିଜୟ ହଜାରେ ଟ୍ରଫିରେ ନୂଆ ପ୍ଲେୟରଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି। କେତେବେଳେ କୋଉ ପ୍ଲେୟାର ଛକା ଚୌକା ବର୍ଷା କରୁଛନ୍ତି ତ ଆଉ କେତେବେଳେ ନୂଆ ପ୍ଲେୟରମାନେ ସେଞ୍ଚୁରୀ ମାରୁଛନ୍ତି। ସମୟ ଗଡ଼ିବା ସହ ନୂଆ ପ୍ଲେୟରଙ୍କର ପ୍ରଦର୍ଶନରେ ଚୟନକର୍ତ୍ତାମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିବା ବେଳେ ହଠାତ୍ ରିଙ୍କୁ ସିଂଙ୍କ ଛକା ଚୌକା ପୁରୁଣା ଆଇପିଏଲକୁ ମନେ ପକାଇଦେଲା। ୟୁପି ଟିମ୍ର ପ୍ରତିନିଧିତ୍ୱ କରି ରିଙ୍କୁ ସିଂ ତାଙ୍କ ଚମତ୍କାର ଫର୍ମର ପରିଚୟ ଦେଇଥିବା ବେଳେ ଟିମ୍କୁ ମଧ୍ୟ ଜିତାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଜୟ ହଜାରେ ଟ୍ରଫିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଚାଲିଥିଲା ୟୁପି ବନାମ ମୁମ୍ବାଇ। ୟୁପିର ୱିକେଟ୍ ପଡ଼ି ଚାଲିଥିବା ବେଳେ ରିଙ୍କୁ ସିଂ ପ୍ରବେଶ କଲେ ଏବଂ ଉନ୍ନତ ମାନର ଖେଳ ପ୍ରଦର୍ଶନ କରି ରୋହିତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଥିଲେ। ଆଜି ଆମେ କଥା ହେବା ଐତିହାସିକ ପାରି ବିଷୟରେ, ଯାହା ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ରୋହିତ ଶର୍ମା ଡଗ୍ ଆଉଟ୍ରେ ଦୌଡୁଥିଲେ ଏବଂ ତାଙ୍କ ଆଖି ମ୍ୟାଚ୍ରୁ ଏକ ମୁହୂର୍ତ୍ତ ପାଇଁ ହଟୁନଥିଲା। ସାମ୍ନାରେ ବଲ୍ ଥିଲା ଶାର୍ଦୁଲ ଠାକୁରଙ୍କ ହାତରେ, କିନ୍ତୁ ଷ୍ଟ୍ରାଇକ୍ରେ ଦୌଡୁଥିବା ବ୍ୟାଟ୍ସମ୍ୟାନ୍ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ପଲଟାଇ ଦେଇଥିଲେ। ବିଜୟ ହଜାରେ ଟ୍ରଫିରେ ଏହି ମ୍ୟାଚ୍ ଧୀରେ ଧୀରେ ନିୟନ୍ତ୍ରଣରୁ ବାହାରକୁ ଯାଉଥିଲା। ଏହାର କାରଣ ଥିଲା କେବଳ ଗୋଟିଏ ନାମ, ରିଙ୍କୁ ସିଂ। ଗୋଟିଏ ଓଭରରେ ରିଙ୍କୁ ସିଂ ଶାର୍ଦୁଲ ଠାକୁରଙ୍କ ବିରୋଧରେ 36 ରନ୍ ଘାତକ ସଟ୍ ମାରିଥିଲେ। ଚୌକା ଓ ଛକାରେ ଭରିଥିଲା ବଲ୍। ସେହି ଓଭର ପରେ ଷ୍ଟାଡିୟମର ମାହୋଲ ସମ୍ପୂର୍ଣ୍ଣ ଭାବେ ବଦଳିଗଲା। କିନ୍ତୁ କଥା ଏଠି ଥମିଲା ନାହିଁ। ସେହି ମ୍ୟାଚ୍ରେ ରିଙ୍କୁ ସିଂ ଇତିହାସ ଗଢ଼ି ବିଜୟ ହଜାରେ ଟ୍ରଫିର ସବୁଠାରୁ ଦ୍ରୁତ ଦ୍ୱିତୀୟ ଶତକ ମାରିଥିଲେ। ଏତେ କମ୍ ବଲରେ 200 ରନ୍ ହେବାକୁ ଦେଖି ଦର୍ଶକମାନଙ୍କ ପାଇଁ ବିଶ୍ୱାସ କରିବା କଠିନ ହୋଇଗଲା। ଯେଉଁ ବ୍ୟାଟିଂ ଦେଖି ରୋହିତ ଶର୍ମା ପରି ଅନୁଭବୀ ଖେଳାଳି ମଧ୍ୟ ନିଜ ସ୍ଥାନରୁ ଉଠି ସ୍କ୍ରିନକୁ ଦେଖି ରହିଗଲେ। ଏହା କେବଳ ଶକ୍ତିର ନୁହେଁ, ବରଂ କ୍ଲାସ ଓ ଟାଇମିଂର ସମ୍ପୂର୍ଣ୍ଣ ପ୍ରଦର୍ଶନ ଥିଲା। ଗୋଟିଏ ଓଭରରେ 46 ରନ୍ ଏବଂ ପୁଣି ରେକର୍ଡ ଭାଙ୍ଗି ଦ୍ୱିତୀୟ ଶତକ। ଏହି ପାରି ଏବେ ସିଧାସଳଖ ଟୁର୍ଣ୍ଣାମେଣ୍ଟର ସବୁଠୁ ଅଧିକ ଚର୍ଚ୍ଚିତ ପାରି ହୋଇଯାଇଛି। ଏଥିରେ ଆମେ ଆପଣଙ୍କୁ ରିଙ୍କୁ ସିଂଙ୍କ ସମ୍ପୂର୍ଣ୍ଣ ବ୍ୟାଟିଂ, ଶାର୍ଦୁଲ ଠାକୁରଙ୍କ ସେହି ଓଭରର ପ୍ରତ୍ୟେକ ବଲ୍ ଏବଂ ସେହି ଦ୍ୱିତୀୟ ଶତକର ସମ୍ପୂର୍ଣ୍ଣ ବ୍ରେକଡାଉନ ସମ୍ପର୍କରେ କହିବୁ। ଆପଣଙ୍କ ମତରେ କିଏ ଭାରତର ସବୁଠୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ, ରୋହିତ ଶର୍ମା ନା ରିଙ୍କୁ ସିଂ? ବହୁତ ସମୟ ହୋଇଯାଇଥିଲା ଯେ ରିଙ୍କୁ ସିଂଙ୍କ ବ୍ୟାଟରୁ ଏପରି ତୋଫାନି ପାରି ଦେଖିବାକୁ ମିଳିନଥିଲା। ରିଙ୍କୁ ସିଂଙ୍କ ମନରେ ଏତେ ଆତ୍ମବିଶ୍ୱାସ ଥିଲା ଯେ ମୁମ୍ବାଇ ପରି ଦଳର ବିରୋଧରେ ମଧ୍ୟ ସେ ବଡ଼ ସ୍କୋର କରିବାରୁ କେବେ ମଧ୍ୟ ପଛୁଆ ହୋଇନଥିଲେ। ସିଂଙ୍କ ପରି ଖେଳାଳିମାନେ ସାମିଲ ହେବା ସହିତ ବିଜୟ ହଜାରେ ଟ୍ରଫିରେ ପ୍ରତିଦିନ ଏକ ନୂଆ ରୋମାଞ୍ଚ ଦେଖିବାକୁ ମିଳୁଛି। ମୁମ୍ବାଇ ଓ ୟୁପି ମଧ୍ୟରେ ଖେଳାଯାଇଥିବା ଏହି ମୁକାବିଲାରେ ରିଙ୍କୁ ସିଂ ଯେଉଁ ଚମତ୍କାର କରି ଦେଖାଇଲେ, ତାହା ଦେଖି ସମସ୍ତେ ରୋମାଞ୍ଚିତ ହୋଇଗଲେ। କେବଳ 37ଟି ବଲରେ ଶତକ ଏବଂ ପରେ ଦ୍ୱିତୀୟ ଶତକର ନିକଟକୁ ପହଞ୍ଚି ରିଙ୍କୁ ସିଂ ଏମିତି ଆଶ୍ଚର୍ଯ୍ୟ ସୃଷ୍ଟି କଲେ ଯେ ରୋହିତ ଶର୍ମାଙ୍କ ମୁହଁରେ ମଧ୍ୟ ଆଶ୍ଚର୍ଯ୍ୟର ଛାପ ପଡ଼ିଗଲା। ପ୍ରକୃତରେ ମୁମ୍ବାଇ ଓ ଉତ୍ତରପ୍ରଦେଶ ମଧ୍ୟରେ ବିଜୟ ହଜାରେ ଟ୍ରଫିର ଏହି ରୋମାଞ୍ଚକର ମୁକାବିଲା ଇକାନା ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମୁକାବିଲାରେ ୟୁପିର କ୍ୟାପ୍ଟେନ ରିଙ୍କୁ ସିଂ ଟସ୍ ଜିତି ଘୋଷଣା କଲେ, ପ୍ରଥମେ ବ୍ୟାଟିଂ କରିବୁ ଏବଂ ମୁମ୍ବାଇ ଦଳ ବିରୋଧରେ 300 ରନ୍ରୁ ଅଧିକ ସ୍କୋର କରିବାକୁ ଚେଷ୍ଟା କରିବୁ। ୟୁପିର ବ୍ୟାଟିଂ ଆରମ୍ଭ ହେବା ସହିତ କେହି ମଧ୍ୟ ଏହା ଭାବିନଥିଲେ ଯେ ୟୁପିର ଗୋଟିଏ ପରେ ଗୋଟିଏ ୱିକେଟ ପଡି ଚାଲିବ। ଅଭିଷେକ ଗୋସ୍ୱାମୀ ଓ ଆୟନ ଜୁବେଲ ପାରିର ଆରମ୍ଭ କରିଥିଲେ, କିନ୍ତୁ ଅଭିଷେକ ଗୋସ୍ୱାମୀ କେବଳ 22 ରନ୍ କରିପାରିଲେ। ପରେ ଆୟନ ଜୁବେଲ 21 ରନ୍ର ପାରି ଖେଳିଲେ। ଯେତେବେଳେ 43 ରନ୍ରେ ଏହି ୱିକେଟ ପଡ଼ିଗଲା, ସେତେବେଳେ ଧ୍ରୁବ ଜୁରେଲ ମଇଦାନକୁ ଆସିଲେ, କିନ୍ତୁ ସେ ମଧ୍ୟ କେବଳ 12 ରନ୍ କରି ଆଉଟ୍ ହୋଇଗଲେ। ପରେ ପ୍ରିୟମ ଗର୍ଗ 17 ରନ୍ କରିଥିଲେ। ଏହିପରି ଭାବରେ କେବଳ 78 ରନ୍ରେ ଉତ୍ତରପ୍ରଦେଶ ଦଳକୁ ଚାରୋଟି ବଡ଼ ଝଟକା ଲାଗିଯାଇଥିଲା। ଏଠାରେ ଯେତେବେଳେ ରିଙ୍କୁ ସିଂ ପଞ୍ଚମ ନମ୍ବରରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଲେ, ସେ ଭଲ ଭାବେ ଜାଣିଥିଲେ ଯେ ମ୍ୟାଚରେ ଚମତ୍କାର କରିବାକୁ ହେଲେ କିଛି ଭିନ୍ନ କରିବା ଦରକାର। ଏଠାରେ ରିଙ୍କୁ ସିଂ ଆସିବା ସହିତ ପ୍ରଥମ ବଲରୁ ମୁମ୍ବାଇର ଦ୍ରୁତ ବୋଲର ଶମ୍ସ ମୁଲାନୀଙ୍କୁ ଏହା ବୁଝାଇଦେଲେ ଯେ ଆଜି ରିଙ୍କୁ ସିଂ ସମ୍ପୂର୍ଣ୍ଣ ଭିନ୍ନ ଲୟରେ ଦେଖାଯିବେ। କେବେ ସେ ଲଙ୍ଗ ଅନ୍ ଉପରୁ ଛକା ମାରୁଥିଲେ ତ କେବେ କଭର ଡ୍ରାଇଭ୍ ଖେଳି ସୁନ୍ଦର ଚୌକା ମାରୁଥିଲେ। କିନ୍ତୁ ଅନ୍ୟପଟେ ରୋହିତ ଶର୍ମା ଏହି କଥା ଭାବୁଥିଲେ ଯେ କିପରି ହେଉ ରିଙ୍କୁ ସିଂଙ୍କୁ ରୋକାଯାଉ। ଯଦି ଥରେ ସେ ଲୟ ଧରିନେଲେ, ତେବେ ମ୍ୟାଚରେ କିଛି ଅନ୍ୟ ହେବା ସମ୍ଭାବନା ଥାଏ। ଏଠାରେ ଶାର୍ଦୁଲ ଠାକୁର ଓ ରୋହିତ ଶର୍ମା ସମସ୍ତେ ମିଶି ଏହି ଚେଷ୍ଟା କରୁଥିଲେ ଯେ ରିଙ୍କୁ ସିଂଙ୍କ ପାଇଁ କିଭଳି ଫାଶ ବିଛାଯାଉ। କିନ୍ତୁ ସେହି ସମସ୍ତ ଯୋଜନା ବିଫଳ ହୋଇଗଲା, କାରଣ ଏଠାରେ ରିଙ୍କୁ ସିଂ ନିଜର ଶାନଦାର ବ୍ୟାଟିଂ ଦ୍ୱାରା ପ୍ରଥମେ ନିଜର ଅର୍ଦ୍ଧଶତକ ପୂରା କରିନେଲେ। ସେ ମାତ୍ର 32 ବଲରେ ଏହି ଅର୍ଦ୍ଧଶତକ ପୂରଣ କରିଥିଲେ।
ଏହି ସମୟରେ ରିଙ୍କୁ ସିଂ ନିଜର ଚୌକା ମାଧ୍ୟମରେ ସମସ୍ତଙ୍କ ହୃଦୟ ଜିତି ନେଇଥିଲେ ଏବଂ ଏଠାରେ ରିଙ୍କୁ ସିଂ ପୁନର୍ବାର ନିଜର ଶତକ ମଧ୍ୟ ପୂରା କରିନେଲେ। ଏହି ସମୟରେ ରିଙ୍କୁ ସିଂଙ୍କ ବ୍ୟାଟିଂ ଦେଖି ସମସ୍ତେ 100 ରନ୍ର ପାରି ଦେଖିବାକୁ ମିଳିବ ବୋଲି ଆକଳନ କରୁଥିଲେ। ସେ 12ଟି ଚୌକା ଓ 4ଟି ଛକା ମାରିଥିଲେ, କିନ୍ତୁ ରିଙ୍କୁ ସିଂ ଏଯାବତ ରହିବାକୁ ପ୍ରସ୍ତୁତ ନଥିଲେ। ରିଙ୍କୁ ସିଂ ଦଳର ସ୍କୋର 300 ରନ୍ ପାର କରିବା ପାଇଁ ଦୃଢ ସଂକଳ୍ପ ନେଇଥିଲେ। ଏଠାରେ ରିଙ୍କୁ ସିଂ ରୋହିତ ଶର୍ମାଙ୍କ ବଡ ନାମର ସୁଯୋଗ ଉଠାଇଲେ ଏବଂ ତାଙ୍କୁ ବାରମ୍ବାର ଫିଲ୍ଡ ବଦଳାଇବାକୁ ବାଧ୍ୟ କରିଦେଲେ। କିନ୍ତୁ ରିଙ୍କୁ ସିଂ ବାରମ୍ବାର କେବେ ଲଙ୍ଗ ଅନ୍ ଉପରୁ, କେବେ ଲଙ୍ଗ ଅଫ୍ ଉପରୁ ସଟ୍ ମାରୁଥିଲେ, ଆଉ କେବେ ପେଡାଲ ସ୍କୁପ୍ ଖେଳି ସୁନ୍ଦର ଚୌକା ଆଦାୟ କରୁଥିଲେ। ରିଙ୍କୁ ସିଂଙ୍କୁ ଦେଖି ମନେ ହେଉଥିଲା ସତରେ ଏଇ ଦିନଟି ରିଙ୍କୁ ସିଂଙ୍କର। ଏହି ସମୟରେ ରିଙ୍କୁ ସିଂ ନିଜର ଦ୍ୱିତୀୟ ଶତକ ମଧ୍ୟ ପୂରା କରିନେଲେ, ଯେଉଁଠାରେ ଦ୍ୱିତୀୟ ଶତକ ସମୟରେ ରିଙ୍କୁ ସିଂ 17ଟି ଚୌକା ଓ 12ଟି ଛକା ମାରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।